ଭୁବନେଶ୍ୱର ଧଉଳି ଅଞ୍ଚଳର ଲିଙ୍ଗିପୁରରେ ଥିବା ଏକ ସୁପର ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଯାହା ସୂଚନା ଆସୁଛି କି ଗତ ରାତିରୁ ଏଭଳି ନିଆଁ ଲାଗିଛି ଏବଂ ତୃତୀୟ ମହଲାରେ ଗତ ରାତିରୁ ନିଆଁ ଲାଗିଛି ଯେ ଏଯାଏ ନିଆଁ ଲିଭିବାର ନାଁ ମଧ୍ୟ ଧରୁନି। ରାତି ସାରା ପରେ ବର୍ତ୍ତମାନ ମଧ୍ୟାହ୍ନ ହେବାକୁ ବସିଲାଣି, କିନ୍ତୁ ଅଗ୍ନିଶମ ବାହିନୀ ଲାଗିଥିଲେ ମଧ୍ୟ ନିଆଁ ଆୟତ୍ତ କରିପାରୁନାହାନ୍ତି। ଜଳି ପୋଡ଼ି ପାଉଁଶ ହୋଇଯାଇଛି କୋଟି କୋଟି ଟଙ୍କାର ସାମଗ୍ରୀ। ସୁପରମାର୍ଟର ତୃତୀୟ ମହଲାରେ ଅଧିକ ପ୍ଲାଷ୍ଟିକ ସାମଗ୍ରୀ ଥିବାରୁ ନିଆଁ ସହଜରେ ଲିଭୁନଥିବା କୁହାଯାଉଛି ଏବଂ ଯାହା ସୂଚନା ଆସୁଛି କି 40ରୁ ଅଧିକ ଅଗ୍ନିଶମ ଗାଡ଼ି ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବେ ବି ହୁତୁ ହୁତୁ ହୋଇ ଜଳୁଛି ସୁପରମାର୍ଟ ଏବଂ ବାହାରକୁ ବି ଦିଶୁନି ନିଆଁ ଏବଂ ଧୂଆଁ। କଳ୍ପନା ଛକରୁ ଲିଙ୍ଗିପୁର ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଯାହା କୁହାଯାଉଛି କି 40ଟି ଅଗ୍ନିଶମ ଗାଡ଼ି ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ନିଆଁର ପ୍ରକୋପ ଏତେ ଅଧିକ ରହିଛି ଯେ ସେ ଅଞ୍ଚଳ ପୁରା ଧୂଆଁମୟ ରହିଛି, ଧୂଆଁମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଏବଂ ଦେଖିବା କି ସୁପର ମାର୍ଟର ତୃତୀୟ ମହଲାରେ ଏଭଳି ଅଗ୍ନିକାଣ୍ଡ ଘଟିଛି ଏବଂ ଯାହା କୁହାଯାଉଛି କି ତୃତୀୟ ମହଲାରେ ପ୍ଲାଷ୍ଟିକ ସାମଗ୍ରୀ ଅତ୍ୟଧିକ ମାତ୍ରାରେ ରହିଥିଲା, ଯାହାଫଳରେ ନିଆଁ ଲିଭାଇବା ପାଇଁ କଷ୍ଟସାଧ୍ୟ ହେଉଛି। ଏବଂ ସେ ଅଞ୍ଚଳରେ ମଧ୍ୟ କୁହାଯାଉଛି କି ବିଦ୍ୟୁତ କାଟ କରାଯାଇଛି ଏବଂ ଜଳ ମଧ୍ୟ, ପାନୀୟ ଜଳ ମଧ୍ୟ ଆସୁନାହିଁ। ଲୋକମାନେ ମଧ୍ୟ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି। ଗତ ରାତିରୁ ଯାଏ ନିଆଁ ଲାଗିଛି, ବର୍ତ୍ତମାନ ସୁଦ୍ଧା ନିଆଁକୁ କୌଣସି ମାତ୍ରାରେ ମଧ୍ୟ ଆୟତ୍ତ କରାଯାଇ ପାରୁନାହିଁ। 40ଟି ଅଗ୍ନିଶମ ଗାଡ଼ି ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଏହା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା କୌଣସି ଆଂଶିକ ମାତ୍ରାରେ ମଧ୍ୟ ନିଆଁକୁ ଆୟତ୍ତ କରାଯାଉନାହିଁ। ଏବଂ ଯାହା ଚିତ୍ର ମଧ୍ୟ ଆମେ ଦେଖୁଛୁ କି କ୍ରେନ୍ ମଧ୍ୟ ରହିଛି, କ୍ରେନ୍ ସାହାଯ୍ୟରେ ସୁପରମାର୍ଟର କାନ୍ଥ ମଧ୍ୟ ଭଙ୍ଗାଯାଉଛି। କାନ୍ଥ ଭଙ୍ଗାଯାଇ ନିଆଁ ଲିଭା କାର୍ଯ୍ୟ ମଧ୍ୟ ଜାରି ରହୁଛି। ଏବଂ ଦେଖିବା କି ଏ ଭୟାବହ ଚିତ୍ର ଲିଙ୍ଗିପୁର ସୁପରମାର୍ଟରୁ ଆସିଛି, ଯେଉଁଠି ଗତ ରାତିରୁ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ କୌଣସି ମାତ୍ରାରେ ଆୟତ୍ତ କରାଯାଇ ପାରୁନି। ଏବଂ ସୁପରମାର୍ଟରେ ଥିବା ତୃତୀୟ ମହଲାରେ ଏଭଳି ନିଆଁ ଲାଗିଛି ଏବଂ ତୃତୀୟ ମହଲାରେ ଅଧିକ ପ୍ଲାଷ୍ଟିକ ସାମଗ୍ରୀ ଥିବାରୁ ନିଆଁ ସହଜରେ ଲିଭୁନଥିବା ମଧ୍ୟ ସୂଚନା ରହିଛି ଏବଂ 40ରୁ ଅଧିକ ଅଗ୍ନିଶମ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ନିୟୋଜିତ ଅଛନ୍ତି। ଏବେ ସୁପରମାର୍ଟର ତୃତୀୟ ମହଲାରେ ନିଆଁ ଲାଗିଛି, ଏବେ ବି ହୁତୁହୁତୁ ହୋଇ ଜଳୁଛି ନିଆଁ। ନିଆଁର ପ୍ରକୋପ ଏତେ ଅଧିକ ରହିଛି ଯେ ସେ ଅଞ୍ଚଳ ପୁରା ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି। 40ରୁ ଅଧିକ ଅଗ୍ନିଶମ ଗାଡ଼ି ମଧ୍ୟ ସେଠାରେ ନିୟୋଜିତ ରହିଛନ୍ତି ଏବଂ କ୍ରେନ୍ ସାହାଯ୍ୟରେ କାନ୍ଥ ମଧ୍ୟ ଭଙ୍ଗାଯାଇଛି। କାନ୍ଥ ଭଙ୍ଗାଯାଇ ନିଆଁ ଲିଭା କାର୍ଯ୍ୟ ମଧ୍ୟ ଜାରି ରହିଛି। ଗତ ରାତିରୁ ଆଜି ପର୍ଯ୍ୟନ୍ତ ବା ଏବେ ପର୍ଯ୍ୟନ୍ତ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଯାଇଛି। ଏହା ସତ୍ତ୍ୱେ ବି ନିଆଁକୁ କୌଣସି ଆଂଶିକ ମାତ୍ରାରେ ମଧ୍ୟ ଆୟତ୍ତ କରାଯାଇ ପାରିନାହିଁ। 40ଟି ଅଗ୍ନିଶମ ଗାଡ଼ି ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛନ୍ତି।
କିନ୍ତୁ ଗାଡ଼ି ତ ଯଥେଷ୍ଟ ଅଛି, କିନ୍ତୁ ସମସ୍ୟା ହେଉଛି ଯେ ପାଣି ଦ୍ୱାରା ଲିଭା ଯାଇପାରିବନି। ତେଣୁ ଆମେ ବିଭିନ୍ନ ପଟରୁ ବାଟ ବାହାର କରିକି କାନ୍ଥ ଭାଙ୍ଗିକି, ସେ ଘରେ କବାଟ ନାହିଁ, ଝରକା ନାହିଁ, ତେଣୁ ଚାରିପଟୁ ଗୋଟେ ପଟେ ଯେଉଁ ପଟେ ଥିଲା ସେଠି ବନ୍ଦ ଅଛି। ତାପରେ ବିଲ୍ଡିଂର ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ଆଉ ରହୁନି। ଯେତେବେଳେ ନିଆଁ ଲାଗେ ଏତେ ସମୟ, ସେ ଯେଉଁ ତା ଭିତରେ ଯେଉଁ ରଡ଼୍ ଗୁଡ଼ାକ ଥାଏ ମେଲ୍ଟ କରିଯାଏ, ତେଣୁ ଟିକେ କଷ୍ଟ ହେଉଛି। କାନ୍ଥ ଭାଙ୍ଗିଲା ପରେ ଆମେ ସେଠି ଆକ୍ସେସ୍ ପାଇଛୁ ଏବଂ କେତେଟା ଆକ୍ସେସ୍ ବଢ଼େଇବା ପାଇଁ ଚେଷ୍ଟା କରୁଛୁ। ସେଠି ଯେହେତୁ ହାଇଲି ଇନଫ୍ଲେମେବଲ୍ ଜିନିଷ ଅଛି, ପ୍ଲାଷ୍ଟିକ୍, ରବର, ଏଇ ଟାଇପ୍ର, ଏଇ ପ୍ରକାରର ଯେଉଁ ଅଛି, ତେଣୁ ପାଣି ପକାଇଲେ ସେଇଟା ନିଆଁ ଲିଭେଇ ହେବନି। ସେଠି ଗୋଟେ ଫୋମ୍ କମ୍ପାଉଣ୍ଡ ଅଛି, ଯେଉଁଟା ତା ଉପରେ ଗୋଟେ ଆସ୍ତରଣ କରିବ ଏବଂ ସେ ଯେତେବେଳେ ବ୍ୟାପିଯିବ ସେତେବେଳେ ଅମ୍ଳଜାନକୁ କାଟିବ ଏବଂ ନିଆଁ ଲିଭେଇବ।